ନ୍ୟୁଜ୍ ଲାଇଭ୍ 8ରେ ଆଜି ଶୁଣିବା କଣ୍ଟିଲୋ ନୀଳମାଧବ ମନ୍ଦିରର କିଛି ରହସ୍ୟ, ଯାହାକି ୟୁଟ୍ୟୁବରେ ପ୍ରଥମ ଥର ପାଇଁ। ଏହା ଓଡ଼ିଶାର ପୁରାତନ ଧାର୍ମିକ ଏବଂ ଐତିହାସିକ ଅଂଶ ଅତୁଟ ଭାବେ ଜଡ଼ିତ। କଣ୍ଟିଲୋ ନୟାଗଡ଼ ଜିଲ୍ଲାର ବିଚିତ୍ର ପାହାଡ଼ ଉପରେ ଅବସ୍ଥିତ ଏହି ମନ୍ଦିରକୁ ଓଡ଼ିଆ ଜଗନ୍ନାଥ ଦର୍ଶନର ଆରମ୍ଭ ବୋଲି କୁହାଯାଏ। ନୀଳମାଧବ ଏବଂ ବିଦ୍ୟାପତି କଥା। ଏହି ମନ୍ଦିର ସମ୍ପୃକ୍ତ ଅତ୍ୟନ୍ତ ପ୍ରସିଦ୍ଧ ଗଳ୍ପ ହେଉଛି ନୀଳମାଧବ ଓ ବିଦ୍ୟାପତି। ଶବର ଜାତିର ବିଶ୍ୱାବସୁ ନାମକ ଅନ୍ତର୍ଭକ୍ତି ଏଠାରେ ଗୁପ୍ତ ଭାବେ ନୀଳମାଧବଙ୍କୁ ପୂଜା କରୁଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଅନୁଗ୍ରହ ପାଇଁ ବିଦ୍ୟାପତିଙ୍କୁ ପଠାଯାଇଥିଲା ଓ ସେ ଏଠାରେ ନୀଳମାଧବଙ୍କ ଦର୍ଶନ କରିଥିଲେ। ମାନ୍ୟତା ଅନୁଯାୟୀ ଏହି ଘଟଣା ପରେ ନୀଳମାଧବ ହୃଦୟରୁ ଅଦୃଶ୍ୟ ହୋଇଯାଇଥିଲେ। ଏହି ମନ୍ଦିରକୁ ଗୁହ୍ୟ ତଥା ଦୈବୀ ଶକ୍ତି ଥିବା ସ୍ଥଳ ବୋଲି କୁହାଯାଏ। ମାନ୍ୟତା ଅନୁଯାୟୀ ଏଠାରୁ ନୀଳମାଧବ ପରେ ପୁରୀ ଜଗନ୍ନାଥ ରୂପେ ପ୍ରକାଶ ପାଇଲେ। ଅନେକ କଥାରେ କୁହାଯାଏ ଯେ ନୀଳମାଧବ ଏଯାଏଁ ଦେଖିବାକୁ ମିଳିନାହାନ୍ତି। ତିନିତଳ ଗୁହା ମଧ୍ୟରେ ଗୁପ୍ତ ଭାବରେ ବିରାଜିତ। ବିଚିତ୍ର ଓ ପବିତ୍ର ପାହାଡ଼ ଉପରେ ଅବସ୍ଥିତ ଏହି ମନ୍ଦିରରେ ପହଞ୍ଚିବାକୁ ପ୍ରାୟ 200 ଢାଳ ପାହାଚ ଚଢ଼ିବାକୁ ପଡ଼ିଥାଏ। ଅର୍ଥାତ ଏଠାରେ କୌଣସି ପାହାଚ ନଥାଏ। ଏବେ ମନ୍ଦିର ତିଆରି ହେଇକି ପାହାଚ ହେଇଛି, କିନ୍ତୁ ମୁଣ୍ଡିଆ ଉପରର 200 ଢାଳ ଚଢ଼ିବାକୁ ପଡ଼ିଥାଏ। ଏହି ପଥ ଧ୍ୟାନ, ଭକ୍ତି ଓ ଶ୍ରଦ୍ଧା ପରୀକ୍ଷା ବୋଲି କୁହାଯାଇଥାଏ। କୁହାଯାଏ ଯେ ଆଜି ମଧ୍ୟ ଏଠାରେ ଦେବତାଙ୍କ ଅନୁଭୂତି ଓ ଦୈବୀ ଶକ୍ତି ମହାନ। ଅନେକ ଭକ୍ତ ଏଠାକୁ ମନୋକାମନା ପୂର୍ଣ୍ଣ ପାଇଁ ଯାଆନ୍ତି। ବିଶେଷ କରି ଅଷ୍ଟମୀ ଓ ମାଘ ମାସରେ ବଡ଼ ମେଳା ଏଠାରେ ଲାଗେ। ବିଶ୍ୱାବସୁଙ୍କ ଶବର ପରମ୍ପରା ଅନୁଯାୟୀ ନୀଳମାଧବଙ୍କ ଦର୍ଶନ କେବଳ ଶୁଦ୍ଧ ଭକ୍ତମାନେ ମନ ସାକ୍ଷାତ କରିପାରନ୍ତି। ବହୁ ସାଧକଙ୍କ କହିବା ଅନୁସାରେ ଦେବତା ଦୃଶ୍ୟ ନୁହେଁ, କିନ୍ତୁ ଅନୁଭୂତି ଓ ଆତ୍ମିକ ଚେତନା ମାଧ୍ୟମରେ ପ୍ରକାଶିତ ହୁଅନ୍ତି। ଏହି ସ୍ଥଳକୁ ହିନ୍ଦୁ ଧର୍ମର ପ୍ରଥମ ଜଗନ୍ନାଥ ପୀଠ ବୋଲି ମନାଯାଏ। ଇନ୍ଦ୍ରଦ୍ୟୁମ୍ନ ରାଜା ପୁରୀରେ ମନ୍ଦିର ବନାଇବା ପୂର୍ବରୁ ଏଠି ଦେଖି ଅନୁପ୍ରେରିତ। ବିଶ୍ୱାବସୁଙ୍କ ପୁତୁଳି ଭାବରେ ଥିବା ନୀଳମାଧବ ଲିମ୍ବ ଗଛ ଗାଠିଠୁ ତିଆରି ଥିଲେ। ପରେ ଏହା ଅଦୃଶ୍ୟ ହେଉଥିବା ବେଳେ ଦ୍ୱାରକାର ଦାରୁବ୍ରହ୍ମ ଆକୃତି ଆସିଥିଲେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନ୍ୟୁଜ୍ ଲାଇଭ୍ 8କୁ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ନିହାତି ଭାବରେ ହୃଦୟର ସହ ଲାଇକ୍ଟେ ନିହାତି ଭାବରେ କରିବେ।